କ୍ୟାପ୍ଟେନ୍ ଓ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ୟାପ୍ଟେନ୍ ଓ ବାନ୍ଧବୀ। ଲୋକସେବା ଭବନରେ ଭେଟି ଆଲୋଚନା କଲେ। ଏପଟେ 14 ଘଟଣା ପରେ ଭରତପୁର ଥାନାରେ ଲାଗିଲା ସିସିଟିଭି। ହାଇକୋର୍ଟରେ ଭରତପୁର ମାମଲାର ଶୁଣାଣି। ଥାନାରେ ସିସିଟିଭି ନଥିବାରୁ ହାଇକୋର୍ଟଙ୍କ ଉଦ୍ବେଗ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ 3 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପଟେ ସତ୍ୟତା ନିକଟରେ ପହଞ୍ଚିବା ପ୍ରାଥମିକତା ରହିବ ବୋଲି କହିଲେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ଆସନ୍ତାକାଲି ହେବାକୁ ଥିବା ହରତାଳ ଡାକରାକୁ ସାମୟିକ ଭାବେ ପ୍ରତ୍ୟାହାର କଲା ବିଜେଡି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଦଳର ନିଷ୍ପତ୍ତି। ଭୁବନେଶ୍ୱରରେ 6 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଥିଲା ବିଜୁ ଜନତା ଦଳ। ଚୌଦ୍ୱାରରେ ବିରୂପା ନଦୀକୁ ଡେଇଁଲେ ଛାତ୍ର। ବ୍ୟାରେଜ ନିକଟରେ ସାଇକେଲ ରଖି ଡେଇଁ ପଡ଼ିଲେ ଯୁକ୍ତ 3 ବାଣିଜ୍ୟ ଛାତ୍ର। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଏପଟେ ଆନ୍ଧ୍ରପ୍ରଦେଶ ସୀତାରାମ ରାଜୁ ଜିଲ୍ଲା ଜଳତରଙ୍ଗିନୀ ଝରଣାରେ ଅଘଟଣ। ମାଡ଼ି ଆସିଲା ଝରଣା ପାଣି, 2 ମୃତ, ଜଣେ ନିଖୋଜ। ପୁଣି କନ୍ଦାଇଲା ପିଆଜ। ଭୁବନେଶ୍ୱରରେ 70 ଓ କଟକରେ 60 ଟଙ୍କାରେ ପହଞ୍ଚିଲାଣି ଦର। ଗତ 2 ମାସ ହେବ ଲଗାତାର ଭାବେ ବୃଦ୍ଧି। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଅମଳ ବାଧାପ୍ରାପ୍ତ ହୋଇଥିବା କହିଲେ ବ୍ୟବସାୟୀ। ଏବଂ ନ୍ୟୁୟର୍କରେ ଟେକ୍ ସିଇଓଙ୍କ ସହିତ ମୋଦିଙ୍କ ବୈଠକ। କହିଲେ ବିଶ୍ୱ ବାୟୋଟେକ୍ ପାୱାର ହାଉସ୍ ଭାବରେ ଦ୍ରୁତ ଗତିରେ ଉଭା ହେଉଛି ଭାରତ। ଆଜି ଜାତିସଂଘକୁ କରିବେ ଉଦ୍ବୋଧନ।